କେମିତି ଲାଗୁଛି?
ଟେଷ୍ଟ ଅଛି, କିନ୍ତୁ ଆଜି ଭାତ ହିଁ ପୁରା ନରମ ଯାଉ ଅଛି, ସାଧାର କିଛି ନାହିଁ ଆଇଟମ୍।
ଆଜ୍ଞା, ଆଉ ପ୍ରାଇସ୍ ହିସାବରେ ଖାଇବା ଭଲ ଲାଗୁଛି?
ହଁ, ପ୍ରାଇସ୍ ହିସାବରେ ଠିକ୍ ଅଛି।
ଆଜ୍ଞା ସାର୍, ଅନେକ ଦିନ ପରେ ପୁଣି ଥରେ କାରଖାନା ଖୋଲିଛି, ପୁଣି ଥରେ ଲୋକମାନେ ତାଙ୍କ ପସନ୍ଦିଦାର ଜାଗାରୁ ଖାଦ୍ୟ ଖାଇବେ, କେମିତି ଦେଖୁଛନ୍ତି ଏ ଜିନିଷ?
ଅନେକ ଦିନ ହେଲା ତ ବନ୍ଦ କରୁଥିଲେ ତାଙ୍କୁ ଅନେକ ଦିନ ପରେ ଫେର କାରଖାନା ଖୋଲିଛି। କ'ଣ ହେଉଛି, କେତେ ଦୂର ଯାଉଛି ଆଉ।
ଆମ ଅଫିସ୍ ଏଇ କ୍ୟାମ୍ପସ୍ ଭିତରେ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ନର୍ମାଲି ସୋସିଆଲ ମିଡ଼ିଆରେ ଏତେ ଗୁଡ଼ା ଦେଖିଥିଲୁ, କେବେ ଫେସ୍ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏଠୁ ଖାଇଲୁ। ଖାଇବା ଭଲ ଥିଲା, ଘରୋଇ ଖାନା ତ ହୋପଫୁଲି ହେଲ୍ଦି ଫୁଡ଼୍ ଆମ ପାଇଁ ବେଟର୍। ଆଟଲିଷ୍ଟ ଆମେ ଟିକେ ଅଫିସ୍ କ୍ୟାମ୍ପସ୍ରେ ପାଇଗଲୁ ଖାଇବା ସ୍ଥାନରେ, ଆଉ କ୍ଲିନ୍ ବି ଥିଲା। ନୋ ଡାଉଟ୍ ମୁଁ ଟିକେ ଲେଟ୍ ହେଇଗଲା, ଅଦରୱାଇଜ୍ ଖାଇବା ଭଲ ଅଛି।
ଆଜ୍ଞା, ମ୍ୟାମ୍ମାନଙ୍କ ବିହେଭିଅର୍ କେମିତି ଆପଣଙ୍କୁ?
ବହୁତ ଭଲ ଥିଲା। ମୁଁ ଏବେ ରିସେଣ୍ଟଲି ଜଷ୍ଟ ମାର୍କ କରିଥିଲି, ଜଣେ ଭାଇ କହିଲେ ନାଇଁ, ମାନେ ଭେଜ୍ ସରିଗଲାଣି, ଆମେ ପଳେଇ ଯାଉଛୁ। ସେ ଦିଦି ଜଣେ କହିଲେ କି ଆପଣ ଖାଲିରେ ଯାଆନ୍ତୁନି, ମିଠା ଗୋଟେ ଖାଇଦେଇକି ଯାଅ। ସେ ପଇସା ବି ରିଟର୍ଣ୍ଣ କଲେ। ଆଉ ସେଇ ମାନେ ଦ ୱେ ଅଫ୍ ବିହେଭିୟର ବହୁତ ମାନେ ବହୁତ ଭଲ ଥିଲା। ତ ସେଇଟା ହିଁ ଭଲ।
ସାର୍, ଖାଦ୍ୟ କେମିତି ଲାଗୁଛି?
ଟେଷ୍ଟ ଅଛି, କିନ୍ତୁ ଆଜି ଭାତ ହିଁ ପୁରା ନରମ ଯାଉ ଅଛି, ସାଧାର କିଛି ନାହିଁ ଆଇଟମ୍।
ଆଜ୍ଞା, ଆଉ ପ୍ରାଇସ୍ ହିସାବରେ ଖାଇବା ଭଲ ଲାଗୁଛି?
ହଁ, ପ୍ରାଇସ୍ ହିସାବରେ ଠିକ୍ ଅଛି।
ଆଜ୍ଞା ସାର୍, ଅନେକ ଦିନ ପରେ ପୁଣି ଥରେ କାରଖାନା ଖୋଲିଛି, ପୁଣି ଥରେ ଲୋକମାନେ ତାଙ୍କ ପସନ୍ଦିଦାର ଜାଗାରୁ ଖାଦ୍ୟ ଖାଇବେ, କେମିତି ଦେଖୁଛନ୍ତି ଏ ଜିନିଷ?
ଅନେକ ଦିନ ହେଲା ତ ବନ୍ଦ କରୁଥିଲେ ତାଙ୍କୁ ଅନେକ ଦିନ ପରେ ଫେର କାରଖାନା ଖୋଲିଛି। କ'ଣ ହେଉଛି, କେତେ ଦୂର ଯାଉଛି ଆଉ।
ଆମ ଅଫିସ୍ ଏଇ କ୍ୟାମ୍ପସ୍ ଭିତରେ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ନର୍ମାଲି ସୋସିଆଲ ମିଡ଼ିଆରେ ଏତେ ଗୁଡ଼ା ଦେଖିଥିଲୁ, କେବେ ଫେସ୍ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏଠୁ ଖାଇଲୁ। ଖାଇବା ଭଲ ଥିଲା, ଘରୋଇ ଖାନା ତ ହୋପଫୁଲି ହେଲ୍ଦି ଫୁଡ଼୍ ଆମ ପାଇଁ ବେଟର୍। ଆଟଲିଷ୍ଟ ଆମେ ଟିକେ ଅଫିସ୍ କ୍ୟାମ୍ପସ୍ରେ ପାଇଗଲୁ ଖାଇବା ସ୍ଥାନରେ, ଆଉ କ୍ଲିନ୍ ବି ଥିଲା। ନୋ ଡାଉଟ୍ ମୁଁ ଟିକେ ଲେଟ୍ ହେଇଗଲା, ଅଦରୱାଇଜ୍ ଖାଇବା ଭଲ ଅଛି।
ଆଜ୍ଞା, ମ୍ୟାମ୍ମାନଙ୍କ ବିହେଭିଅର୍ କେମିତି ଆପଣଙ୍କୁ?
ବହୁତ ଭଲ ଥିଲା। ମୁଁ ଏବେ ରିସେଣ୍ଟଲି ଜଷ୍ଟ ମାର୍କ କରିଥିଲି, ଜଣେ ଭାଇ କହିଲେ ନାଇଁ, ମାନେ ଭେଜ୍ ସରିଗଲାଣି, ଆମେ ପଳେଇ ଯାଉଛୁ। ସେ ଦିଦି ଜଣେ କହିଲେ କି ଆପଣ ଖାଲିରେ ଯାଆନ୍ତୁନି, ମିଠା ଗୋଟେ ଖାଇଦେଇକି ଯାଅ। ସେ ପଇସା ବି ରିଟର୍ଣ୍ଣ କଲେ। ଆଉ ସେଇ ମାନେ ଦ ୱେ ଅଫ୍ ବିହେଭିୟର ବହୁତ ମାନେ ବହୁତ ଭଲ ଥିଲା। ତ ସେଇଟା ହିଁ ଭଲ।
ସାର୍, ଖାଦ୍ୟ କେମିତି ଲାଗୁଛି?
ଟେଷ୍ଟ ଅଛି, କିନ୍ତୁ ଆଜି ଭାତ ହିଁ ପୁରା ନରମ ଯାଉ ଅଛି, ସାଧାର କିଛି ନାହିଁ ଆଇଟମ୍।
ଆଜ୍ଞା, ଆଉ ପ୍ରାଇସ୍ ହିସାବରେ ଖାଇବା ଭଲ ଲାଗୁଛି?
ହଁ, ପ୍ରାଇସ୍ ହିସାବରେ ଠିକ୍ ଅଛି।
ଆଜ୍ଞା ସାର୍, ଅନେକ ଦିନ ପରେ ପୁଣି ଥରେ କାରଖାନା ଖୋଲିଛି, ପୁଣି ଥରେ ଲୋକମାନେ ତାଙ୍କ ପସନ୍ଦିଦାର ଜାଗାରୁ ଖାଦ୍ୟ ଖାଇବେ, କେମିତି ଦେଖୁଛନ୍ତି ଏ ଜିନିଷ?
ଅନେକ ଦିନ ହେଲା ତ ବନ୍ଦ କରୁଥିଲେ ତାଙ୍କୁ ଅନେକ ଦିନ ପରେ ଫେର କାରଖାନା ଖୋଲିଛି। କ'ଣ ହେଉଛି, କେତେ ଦୂର ଯାଉଛି ଆଉ।